ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶୁକପାଇକା ନଦୀ କାର୍ଯ୍ୟରେ ଅନିୟମିତତା, ଅଞ୍ଚଳବାସୀଙ୍କ ଅସନ୍ତୁଷ୍ଟ। ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ। ଶୁକପାଇକ ନଦୀ କାର୍ଯ୍ୟରେ ଅନିୟମିତତା ହେତୁ କିଶୋରନଗର ଅଞ୍ଚଳବାସୀଙ୍କ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ 50 କୋଟି ଟଙ୍କା ବ୍ୟୟ ବରାଦରେ ଶୁକ ପାଇକ ନଦୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଏକ ବର୍ଷ ବିତିବାକୁ ଯାଉଥିଲେ ସୁଦ୍ଧା କାର୍ଯ୍ୟର ତ୍ୱରାନ୍ୱିତ ହୋଇପାରୁନାହିଁ, ଯାହାଫଳରେ ଆଗକୁ ବର୍ଷା ଦିନ ଚାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ପାଣି ଆସିବାରେ ସମସ୍ୟା ସୃଷ୍ଟି ହେବ। ଠିକାଦାରଙ୍କ ଦାୟିତ୍ୱହୀନତା ପାଇଁ କାମର ଅଗ୍ରଗତି ହୋଇପାରୁନଥିବାରୁ ବିଶ୍ୱ ପରିବେଶ ଦିବସ ଅବସରରେ ଶୁକ ପାଇକା ବଞ୍ଚାଅ ଅଭିଯାନ ଅଞ୍ଚଳବାସୀ ଶୁକ ପାଇକା ଖନନ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରି ଅଭିନବ ଉପାୟରେ ଗ୍ରାମବାସୀ ପାଇକା ନଦୀ ପାଣିରେ ବସି ଦଳ କାଢ଼ି ସରକାରଙ୍କୁ ଚରମ ଚେତାବନୀ ଦେଇଛନ୍ତି। ଜୁଲାଇ ମାସ ଶେଷ ସୁଦ୍ଧା କାମ ଶେଷ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବା ବୋଲି କହିଛନ୍ତି ଅଞ୍ଚଳବାସୀ।
ରଥ।
ଶୁକପାଇକା।
ମୁଖ୍ୟ କାରଣ ରହୁଛି ଯେ ଏନ୍ଜିଟିର କଡ଼ା ନିର୍ଦ୍ଦେଶ ପରେ ସମ୍ପର୍କୀୟ ଜଳସେଚନ ବିଭାଗର ଡ୍ରେନେଜ୍ ଡିଭିଜନ, ମହାନଦୀ ଡିଭିଜନକୁ ଯେଉଁ ଅଲଗା ଅଲଗା ପ୍ୟାକେଜ୍ କରି କାମ ହସ୍ତାନ୍ତର କରାଯାଇଥିଲା, ଖନନ କାର୍ଯ୍ୟ ବର୍ତ୍ତମାନ ମୌସୁମୀ ଓଡ଼ିଶା ମାଟିକି ଛୁଇଁବାକୁ ବସିଲାଣି, ତଥାପି ଖନନ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ଅଧୁରା ହୋଇ ପଡ଼ିଛି। କେଉଁ ଜାଗାରେ ନଈ 10ରୁ 15 ମିଟର ଖୋଳା ହେଇଛି ତ କେଉଁଠି ପଙ୍କ ଏବଂ ଦଳ ନଈରେ ଯେମିତି ସାଲୁବାଲୁ ଥିଲା ସେଇଆ। ନଈ ଏବେ ଗୋଟେ ନାଳ ସଦୃଶ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହେଲେଣି ଏବଂ କାମରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ଏଥିରେ ସମ୍ପର୍କୀୟ ବିଭାଗୀୟ ଯନ୍ତ୍ରୀ, ଉପଯନ୍ତ୍ରୀ ଏବଂ ତା ସହିତ ସମ୍ପୃକ୍ତ ଠିକାଦାରଙ୍କର ସ୍ଥାନୀୟ ରାଜନେତାଙ୍କ ସହିତ ସମ୍ପୃକ୍ତି ବୋଲି ଆମେମାନେ ଜାଣିବାକୁ ପାଉଛୁ ଏବଂ ସେମାନେ ସିଧାସଳଖ ଏଥିରେ ବେପୁରିଆ ମନୋଭାବ ହୋଇ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଯଦି ବର୍ଷା ଦିନର ସମୟ ଆସିଗଲା, ତୁରନ୍ତ ଏ କାମ ଆରମ୍ଭ କରିବାକୁ ସେମାନେ ନ ସାରନ୍ତି, ନିଶ୍ଚିତ ଭାବରେ ଆମେ ଏକ କମିଟି ଗଠନ କରି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଆକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ।
ମହାନ୍ତି, ବୁଦ୍ଧପୁର ଗ୍ରାମ।
ବର୍ତ୍ତମାନ କ'ଣ ହେଉଛି?
ସମସ୍ୟା ବର୍ତ୍ତମାନ କ'ଣ, ନଈ ଖୋଳା ହେବାର 3 ମାସ ହେଲା କାର୍ଯ୍ୟ ଆରମ୍ଭ ହେଲାଣି। କିନ୍ତୁ କାର୍ଯ୍ୟ ଆରମ୍ଭ ହେବା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇନି। କେଉଁଠି 5 ମିଟର, 10 ମିଟର ଖୋଳିଛନ୍ତି, ଗଭୀରତା ଜମା ନାହିଁ। ପଙ୍କ ଯେମିତି ପଙ୍କକୁ ସେମିତି ପଙ୍କ ଦଳ ନଈରେ ଅଛି। ଆମେମାନେ ଦାବି କରୁଛୁ ଯେ ଯେଉଁ ଅନୁଦାନ ସରକାର ଦେଇଥିଲେ କାର୍ଯ୍ୟ ପାଇଁ, ସେ କାର୍ଯ୍ୟ ସୁଚାରୁ ରୂପେ ହୁଅ ଏବଂ ଠିକାଦାର ତ ଏଠୁ ତାଙ୍କ ମେସିନ୍ ଫେସିନ୍ ନେଇ ପଳେଇଲେଣି, କେମିତି ହେବ? ମାନସୁନ୍ ଆସିଗଲାଣି, ଆଉ 2-4 ଦିନରେ ବର୍ଷା ଆସିବ। ଆମର ଦାବି ହେଉଛି ଇଏ କାର୍ଯ୍ୟଟିକୁ ସୁଚାରୁ ରୂପେ କରାଯାଉ, ଯେମିତି ପାଣି ନଈରେ ଆମର ଆସିବା ଦରକାର। ଏଠି ଯେମିତି ଆଗରୁ ଥିଲା ସେଇଭଳିଆ ପ୍ରାୟ ଅଛି, ଟିକେ ଟିକେ କେଉଁଠୁ ଦଳ ଆଡ଼େଇ ଦେଇଛନ୍ତି। ଯଦି ଏହା ନ ହୁଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କର ତହସିଲ ଏବଂ ବ୍ଲକ ଘେରାଉ କରିବାକୁ ବାଧ୍ୟ ହେବୁ। ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।